Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏ କେ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ କ୍ଲାସ୍ 4ର ଜିକେ କ୍ଲାସ୍ କରିବା, ଠିକ୍ ଅଛି? ଦେଖ ପିଲାମାନେ, ଆମ ମଣିଷ ବଞ୍ଚିବା ପାଇଁ ତାର ତିନୋଟି ମୌଳିକ ଆବଶ୍ୟକତା ରହିଛି। ଏକରେ ଖାଦ୍ୟ, ବସ୍ତ୍ର, ବାସଗୃହ। ତିନୋଟି ମଧ୍ୟରୁ ମୁଖ୍ୟ ହେଉଛି ଖାଦ୍ୟ। ପିଲାମାନେ, ମୁଁ ତୁମକୁ ଏଇ ଆମ ଖାଦ୍ୟ ଜିକେ କରିବା ପୂର୍ବରୁ ମୁଁ ଗୋଟେ ସୁନ୍ଦର ଗପଟିଏ କହୁଛି। ତୁମେ ଏଥିରୁ ଜାଣିପାରିବ ଖାଦ୍ୟ ଆମ ଶରୀର ପାଇଁ କେତେ ଆବଶ୍ୟକ। ବୁଝିପାରିଲ? ଶୁଣ, ରୀନା ତୁମରି ବୟସର ଝିଅଟିଏ, ଚତୁର୍ଥ ଶ୍ରେଣୀରେ ପଢ଼େ। ବୟସ ତୁଳନାରେ ତାର ଓଜନ ଓ ଉଚ୍ଚତା ବହୁତ କମ୍। ବେଶୀ ସମୟ ପାଠ ପଢ଼ିବାକୁ ତାର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଏ ନାହିଁ। କ'ଣ କଲେ ଝିଅର ଓଜନ ଟିକେ ବଢ଼ିବ, ତାର ସ୍ୱାସ୍ଥ୍ୟ ଭଲ ରହିବ, ଏଇ କଥା ରୀନାର ବାପା ସମସ୍ତଙ୍କୁ ପଚାରନ୍ତି। ହଠାତ୍ ଦିନେ ତାଙ୍କ ସାଙ୍ଗ ସରୋଜ ବାବୁଙ୍କ ସହ ଦେଖାହେଲା। ସରୋଜ ବାବୁ ଜଣେ ବଡ଼ ଡାକ୍ତର। ସେ ତାଙ୍କୁ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ସରୋଜ ବାବୁ ରୀନାକୁ ଦେଖିବାକୁ ଘରକୁ ଆସିଲେ। ରୀନାକୁ ପଚାରିଲେ, "ତୁମେ କ'ଣ କ'ଣ ଖାଅ?" ରୀନା କହିଲା, "ମୁଁ ଭାତ ଓ ଆଳୁ ସିଝା ପ୍ରାୟ ସବୁଦିନ ଖାଏ।" ଡାକ୍ତର ବାବୁ କହିଲେ, "ତୁମେ ଏତିକି ଖାଇଲେ ହେବ ନାହିଁ। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଖାଇବାକୁ ପଡ଼ିବ। ପ୍ରଚୁର ପାଣି ମଧ୍ୟ ପିଇବ।" ରୀନା ଡାକ୍ତର ବାବୁଙ୍କୁ ପଚାରିଲା, "ଏଗୁଡ଼ିକ ଖାଇଲେ ମୋର କ'ଣ ଲାଭ ହେବ?" ଡାକ୍ତର ବାବୁ ରୀନାକୁ କହିଲେ, "ତୁମେ ସବୁଦିନ ଗୋଟିଏ ରକମର ଖାଦ୍ୟ ଖାଉଛ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକ ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିଲା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ଆଉ କେତେକ ଖାଦ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟ ସାର ଥାଏ। କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତାହାରି ନାମ ଅନୁସାରେ ଖାଦ୍ୟଟି ସେଇ ଜାତୀୟ ବୋଲି କହିଥାଉ। ତେଣୁ ତୁମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ।" ରୀନା ଡାକ୍ତରଙ୍କ ବାବୁଙ୍କୁ ହସି ହସି କହିଲା, "ମଉସା, ମୁଁ ଏବେଠାରୁ ସବୁ ପ୍ରକାର ଖାଦ୍ୟ ଖାଇବି।" ଜାଣିପାରିଲ ପିଲାମାନେ? ଆମେ ଏଥିରୁ ଜାଣିଲେ ଆମେ ସବୁ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଦେଖ, ଏବେ ସେଇ ସବୁ ତୁମ ଖାଦ୍ୟ ବିଷୟରେ କିଛି ଜିକେ ମାଧ୍ୟମରେ ଆମେ ଜାଣିବା। ଦେଖ, ତୁମ ବହିର ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି? ପ୍ରଥମ ତୁମ ବହିରେ ଦେଖ, ପ୍ରଥମ କ୍ୱେଶ୍ଚନଟି ଅଛି, ଦୁଧରୁ ମିଳୁଥିବା ଛେନା କେଉଁ ଖାଦ୍ୟସାର ଅଟେ? କରେ ଦେଇଛି ଶ୍ୱେତସାର, ଖରେ ସ୍ନେହସାର, ଗରେ ପୃଷ୍ଟିସାର। ତୁମର ଉତ୍ତରଟି ହେଉଛି ଗ, ପୃଷ୍ଟିସାର। ବୁଝିପାରିଲ ପିଲାମାନେ? ଦେଖ, ତାପରେ 2 ନମ୍ବରଟି ଦେଇଛି, ଘିଅ, ଲହୁଣୀ ଓ ତେଲ କେଉଁ ଖାଦ୍ୟସାର ଅନ୍ତର୍ଗତ? କେଉଁ ଖାଦ୍ୟସାର? କରେ ଦେଇଛି ସ୍ନେହସାର, ଖରେ ଶ୍ୱେତସାର, ଗରେ ପୃଷ୍ଟିସାର। ତୁମର ଉତ୍ତରଟି କ'ଣ ହେବ? ଘିଅ, ଲହୁଣୀ, ତେଲ ଏଗୁଡ଼ା ତେଲିଆ ଜିନିଷ, ତ ସେଥିପାଇଁ ତୁମର ଆନ୍ସରଟି ହେବ କ, ସ୍ନେହସାର ଜାତୀୟ ଖାଦ୍ୟ। 3 ନମ୍ବର ଦେଖିବା, ଦୁଧରୁ କି କି ପ୍ରକାର ଖାଦ୍ୟସାର ମିଳେ? ନା, ଦୁଧରୁ ପୃଷ୍ଟିସାର ଆଉ ସ୍ନେହସାର ମିଳିଥାଏ। 4 ନମ୍ବର କ୍ୱେଶ୍ଚନ ଦେଖିବା, ମାଛ ପଚିଗଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ମାଛ ପଚିଗଲେ ଆମର ଫସ୍ଫିନ୍ ଗ୍ୟାସ୍ ନିର୍ଗତ ହୁଏ। ମନେ ରଖିବ, ମାଛ ଯେଉଁ ପଚି ଯାଉଛି, ସେ ଯେଉଁ ଗ୍ୟାସ୍ଟା ବାହାରୁଛି, ସେଟା ଫସ୍ଫିନ୍ ଗ୍ୟାସ୍। 4 ନମ୍ବର କ୍ୱେଶ୍ଚନଟି ଅଛି, ଚିନାବାଦାମ ମଞ୍ଜିରେ କେତେ ଭାଗ ତୈଳ ଥାଏ? ଚିନାବାଦାମ ମଞ୍ଜିରେ 40 ଭାଗ ତୈଳ ଥାଏ, ତେଲ ଅଂଶ ଥାଏ। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? 6 ନମ୍ବର କ୍ୱେଶ୍ଚନଟି ଅଛି, ମାଛ, ମାଂସ, ଅଣ୍ଡା କେଉଁ ଜାତୀୟ ଖାଦ୍ୟ? ତୁମର ଯେଉଁ ମାଛ, ମାଂସ, ଅଣ୍ଡା ଏସବୁ ଖାଉଛ, ସେଗୁଡ଼ା କେଉଁ ଜାତୀୟ ଖାଦ୍ୟ? ସିଏ ହେଉଛି ଆମର ପୃଷ୍ଟିସାର ଜାତୀୟ ଖାଦ୍ୟ। 7 ନମ୍ବରଟି ଦେଖ, ଶାଗରୁ କେଉଁ ଭିଟାମିନ୍ ମିଳେ? ଆମ ଶାଗରୁ ଭିଟାମିନ୍ ଏ ମିଳେ ଆମକୁ। 8 ନମ୍ବରଟି ଅଛି, କେଉଁ ପ୍ରକାର ଖାଦ୍ୟ ଶରୀରର ଉତ୍ତାପ ରକ୍ଷା କରେ? ଆମର ଶ୍ୱେତସାର ଆଉ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀର ଉତ୍ତାପ ରକ୍ଷା କରେ ଆମକୁ। 9 ନମ୍ବରଟି ଅଛି, ଚାଉଳ, ବାଜରା, ଆଳୁ, ଗୁଡ଼, ଗହମ କେଉଁ ଜାତୀୟ ଖାଦ୍ୟ? ଆମର ଆନ୍ସରଟି ହେଉଛି ଗ, ଶ୍ୱେତସାର ଜାତୀୟ ଖାଦ୍ୟ। ବୁଝିପାରିଲ? କାହିଁ ତୁମେମାନେ ଜାଣିଛ ଶ୍ୱେତସାର ଜାତୀୟ ଖାଦ୍ୟ କେମିତି ଜାଣନ୍ତି ନା, ଆମ ପାଟିକୁ ଯେଉଁଟା ମିଠା ଲାଗୁଥାଏ, ସେ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ ସେଇଟା। 10 ନମ୍ବର ଦେଖ, ଆମ ଶରୀରକୁ ପୁଷ୍ଟିସାର ଖାଦ୍ୟ କିଏ ଯୋଗାଏ? ଆମ ଶରୀରକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରାଣୀମାନେ ଯୋଗାନ୍ତି। ଠିକ୍ ଅଛି। ତୁମର ଏଇ ଯେଉଁ 10ଟି କୋଶ୍ଚେନ୍ ଅଛି, ତୁମେମାନେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଆଉ ତାକୁ ମୁଖସ୍ଥ କରିଥିବ। ଠିକ୍ ଅଛି।